ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ଜୀବନ ପ୍ରତି ବିପଦ ରହିଛି। ତାରାଙ୍କୁ ଏଭଳି ଧମକପୂର୍ଣ୍ଣ କଲ୍ ଆସିଛି। ଦୁର୍ବୃତ୍ତମାନେ ଧମକପୂର୍ଣ୍ଣ ଫୋନ୍ କଲ୍ କରି ତୁମ ପାଇଁ ଆଉ ଏକ ଗୁଳି ରହିଛି ବୋଲି କହିଛନ୍ତି। ଏନେଇ ପୁଲିସ ନିକଟରେ ତାରା ଅଭିଯୋଗ କରିଛନ୍ତି। ତେବେ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏହାକୁ ନେଇ ଗତ ରବିବାର ଦିନ ସେ ଥାନା ଆଗରେ ଧାରଣା ଦେବା ସହିତ ରାଜରାସ୍ତାକୁ ଅବରୋଧ କରିଛନ୍ତି। 2 ଦିନ ଭିତରେ ଦୋଷୀଙ୍କୁ ଧରିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ହଟିଛନ୍ତି। ଏବେ 2 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ଆସନ୍ତା 25 ତାରିଖରେ ବିଧାନସଭାରେ ପ୍ରଶ୍ନ ଉଠିବ ବୋଲି କହିଛନ୍ତି ଜୟପୁର ବିଧାୟକ।
ତାଙ୍କୁ ବି ଧରାହବ ସାର୍। ଆଉ ଯୋଉ
ଭିତରେ ଆମେ ରାଜରାସ୍ତା ଖୋଲିବୁ, ନହେଲେ ଖୋଲିବୁନି। ନହେଲେ ଆରେଷ୍ଟ ହେଲା, ତମେ ଆରେଷ୍ଟ ହେଲା ପର୍ଯ୍ୟନ୍ତ ବସିବୁ।
ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କର ଜୀବନ ପ୍ରତି ବିପଦ ରହିଛି। ତାରାଙ୍କୁ ଏଭଳି ଧମକପୂର୍ଣ୍ଣ କଲ୍ ଆସିଛି। ଦୁର୍ବୃତ୍ତମାନେ ଧମକପୂର୍ଣ୍ଣ ଫୋନ୍ କଲ୍ କରି ତୁମ ପାଇଁ ଆଉ ଏକ ଗୁଳି ରହିଛି ବୋଲି କହିଛନ୍ତି। ଏନେଇ ପୁଲିସ ନିକଟରେ ତାରା ଅଭିଯୋଗ କରିଛନ୍ତି। ତେବେ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏହାକୁ ନେଇ ଗତ ରବିବାର ଦିନ ସେ ଥାନା ଆଗରେ ଧାରଣା ଦେବା ସହିତ ରାଜରାସ୍ତାକୁ ଅବରୋଧ କରିଛନ୍ତି। 2 ଦିନ ଭିତରେ ଦୋଷୀଙ୍କୁ ଧରିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ହଟିଛନ୍ତି। ଏବେ 2 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ଆସନ୍ତା 25 ତାରିଖରେ ବିଧାନସଭାରେ ପ୍ରଶ୍ନ ଉଠିବ ବୋଲି କହିଛନ୍ତି ଜୟପୁର ବିଧାୟକ।
ତାଙ୍କୁ ବି ଧରାହବ ସାର୍। ଆଉ ଯୋଉ
ଭିତରେ ଆମେ ରାଜରାସ୍ତା ଖୋଲିବୁ, ନହେଲେ ଖୋଲିବୁନି। ନହେଲେ ଆରେଷ୍ଟ ହେଲା, ତମେ ଆରେଷ୍ଟ ହେଲା ପର୍ଯ୍ୟନ୍ତ ବସିବୁ।